ନମସ୍କାର। ଆଜି ବହୁତ ଦୁଃଖର ସହିତ ଭିଡ଼ିଓଟି କରୁଛି। ଏଇ ଘରେ ମୁଁ ରହୁଥିଲି, ତ ଗୋଟେ ବର୍ଷ ଏଇ ଘରକୁ ମୁଁ ଆସିଥିଲି। ତ ମୁଁ କହିସାରିଛି, ଭିଡ଼ିଓ ଦେଇଥିଲି, ପୁଅର ଚାକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହେଇଗଲା, ତ ଏଇଟା ଛାଡ଼ୁଛୁ ଯାଜପୁର। ଆଜି ପ୍ୟାକିଂ ବାଲା ପ୍ୟାକିଂ କରୁଛନ୍ତି, ଚାଲନ୍ତୁ ଦେଖେଇ ଦେଉଛି।
ଏ ଶଳା, ତତେ କିଏ କହିଲା? କେତେ ବିଲ୍ ଦେଇଛୁ?
ରଖ।
ଶଳା, କଣ କରିବ ଏଇଟା? ସେମିତି ନେଇଯାଉଛୁ ବେ।
ଠାକୁର ଗୁଡାକୁ।
ହଁ, ତାଙ୍କର ରହିବ ନା ଏଇଟା ପୁରା।
ଏଇପଟକୁ ନେଇ ଆସ, ଏଇପଟ ବାଲ୍ଟି ଆଣ, ସେ ବେଲଚାଟା ବି ଆଣ, ସେଇଟା ବି ଭଲଟା, ସେଇଟା ଆଣ ହେରି। ସେ ଠାକୁରଙ୍କ ଫୁଲ ଗୋଟେ, ଅଇଁଠା ବାଲ୍ଟି ଗୋଟେ।
ଗରମ ହେଲାଣି ନା, ପକ୍କା। ରଖିନ ତ ଏଗୁଡ଼ା ଟେନସନ୍।
ଜିନିଷ ଆଗରେ ଗାଡ଼ି ବାହାରି ଯାଇଛି, ମୁଁ ପଛରେ। ହଜବେଣ୍ଡ ମୋତେ ବସ୍ରେ ବସେଇଦେଲେ। ମୁଁ ପହଞ୍ଚିଗଲିଣି ଭୁବନେଶ୍ୱର। ଆଉ ଭୁବନେଶ୍ୱର ରାସ୍ତାରେ ହିଁ ମୁଁ ଏମିତି ଦୃଶ୍ୟ ଦେଖିବାକୁ ପାଇଥିଲି। ଶାରଦୀୟ ପୂଜା ଆସିଲାଣି, ମାଆଙ୍କର ମେଢ଼ କେମିତି ବନା ହେଇଛି, ତୋରଣଟି ମୁଁ ବାହାରୁ ଭିଜୁଆଲଟି ନେଇଥିଲି। ଯେହେତୁ ମୁଁ ବସ୍ରେ ଯାଉଛି, ତ ମୁଁ ମୋ କ୍ୟାମେରାରେ ସୁଟ୍ କରି ନେଇଥିଲି। ତ ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା। ଆମ ଗାଡ଼ିଟି ଯେତେବେଳେ ଜିନିଷ ଯାଉଥିଲା, ମୋତେ ଡର ଥିଲା କି ମୋର ଜିନିଷ ଗୁଡ଼ିକ ଖରାପ ହେଇଯିବ, କିନ୍ତୁ ନାହିଁ, ଫୋନ୍ ବାର ବାର କରିକି ବୁଝୁଥିଲି। ଗାଡ଼ି ଭଲ ଭାବରେ ସେମାନେ କଭର୍ କରିଦେଇଥିଲେ, ତ ଗାଡ଼ି ଭଲରେ ପହଞ୍ଚିଗଲା। ଆପଣମାନେ ଭାବୁଥିବେ ଜିନିଷ କେଉଁଠିକି ଯିବ, କୁଆଡ଼େ ଯାଉଛି। ତ ଜିନିଷ ମୋ ବାପାଙ୍କ ଘର ଠିକି ଯାଉଛି, ସେଇଠି ରହିଯିବ। ତ ଚାଲ।